ଦେଖନ୍ତୁ, ଏଇଟା ସକାଳୁ ପିଲା ସ୍କୁଲ, ଟ୍ୟୁସନ୍। ପୁଅ ସ୍କୁଲ ଗଲା, ଟ୍ୟୁସନ୍ ଗଲା, ଝିଅ ସ୍କୁଲ ଗଲା। ତାପରେ 6ଟା ଏଇଟା ହେଇଯାଇଥିଲାଣି। ଚା ଟିକେ ନାଲି ଚା ବସେଇଛି। ଆଉ ପୁଅ କହିଥିଲା ଆଳୁ ପରଟା ନେବ, ତ ଆଳୁ ଯୋଡ଼େ ସିଝେଇ ଦେଇଛି। ତାପରେ ଅଳାଅଳି, ଘର ଅଳାଅଳି କରିକି ସଫା କରି ସାରିଲା ପରେ ତାକୁ ପୁଣି ଦେଖିବି। ଆଉ ଏମିତି ବହୁତ ଜୋର କୁହୁଡ଼ା ହେଉଛି। 6ଟା ବେଳକୁ ବି ପିଲା ଗଲାବେଳକୁ ବହୁତ ମାନେ ବର୍ଷା ଏମିତି ହେଉଛି, ବର୍ଷା ଟୋପା ପଡ଼ୁଛି କୁହୁଡ଼ାରେ। କିନ୍ତୁ କ'ଣ କରିବା, ପିଲା ଯାଉଛନ୍ତି ସେଇଥିରେ। ଆଉ ପୁଅ କହୁଥିଲା ଆଳୁ ପରଟା ନେବ ବୋଲି, ତ ସିଆଡ଼େ ମୁଁ ବସେଇ ଦେଇଛି, ଇଆଡ଼େ ଓଳା ଓଳି କରିକି ସଫା କରୁଛି। ଆଉ ଆଜି ଟିକେ ଦେଖନ୍ତୁ ଫର୍ଚା ହେଇଗଲାଣି, ମାନେ ଇଏ ବାହାରିଗଲାଣି। ଆଉ ଇଆଡ଼େ ଅଟା ଦଳୁଛି ମୁଁ। ଅଟା ଚକଟିକି ତାକୁ ଥୋଇଦେବି। ଥୋଇକି ଟିକେ ଅଟାକୁ 15-20 ମିନିଟ୍ ରଖି ସାରିଲା ପରେ ତାକୁ ବନେଇବି। ଘୋଡ଼େଇକି ରଖିଦେବା, ତାପରେ ଗାଧୁଆ ପାଧୁଆ କରିବା। ଆଉ ଆଳୁ ବି ସିଝି ଯାଇଛି, ଆଳୁକୁ ବି ବନ୍ଦ କରିଦେଇଛି ଗାଧୁଆ ପାଧୁଆ ସାରିକି। ଆଉ ଦେଖନ୍ତୁ, ଏଇଟା କପଡ଼ା ଶୁଖେଇବାକୁ ମୁଁ ପଳେଇ ଆସିଛି। ଆଉ ଟିକେ ଆଜି ମୁଣ୍ଡ ଧୋଇଥିଲି, ତ ଯାଇଥିଲି ଉପରକୁ। କପଡ଼ା ଫପଡ଼ା ଶୁଖେଇ ସାରିକି ମୁଁ ଏଇଟା ଯିବି, ବାହାରିବି ଟିକେ ସ୍କୁଲକୁ ବୋଲି ଭାବୁଥିଲି ଯେ ଯାଇନି ବାକି।
ହ୍ୟାଲୋ, ହେ ସାଙ୍ଗମାନେ, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ଆଜି କପଡ଼ା ଫପଡ଼ା ସବୁ ଶୁଖେଇ ସାରିଲିଣି, କାମ ଅଧାରୁ ଅଧିକ ସରିଗଲାଣି। ପୁଅ ପାଇଁ ଯୋଡ଼େ ଆଳୁ ପରଟା କଲେ ସେ ସ୍କୁଲ ଯିବ, ତ ଶୀଘ୍ର ଶୀଘ୍ର ଟିକେ କାମ କରିବାକୁ ପଡ଼ିବ। ଆଉ ମୁଁ ବି ସ୍କୁଲକୁ ଯିବି, ଟିକେ କାମ ଅଛି ତାଙ୍କର। ଆଉ ତ ଆସନ୍ତୁ, ଭିଡ଼ିଓଟା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୋ ଭିଡ଼ିଓ ଆସୁନଥିଲା, ଏବେ ପୁଣି ଟିକେ କଷ୍ଟ ହେବ। ଆଉ ଦେଖିବା, ଟାଇମ୍ କାଢ଼ିକି କରୁଛି। ଫୋନ୍ର କିଛି ପ୍ରୋବ୍ଲେମ୍ ଥିଲା, ସେଇଥିପାଇଁ ମୁଁ କରୁନଥିଲି। ଆସନ୍ତୁ, ଭିଡ଼ିଓଟାକୁ ଦେଖନ୍ତୁ।
ଆଉ ଆଳୁ ପରଟା ପାଇଁ ଏଠି ପିଆଜ 2ଟା କାଟି ଦେଇକି ଏମିତି ଭାଜି ଦେଇକି ଖାଲି ମସଲା ଗୁଣ୍ଡ ସବୁ ପଡ଼ିବ। ଆଳୁ ତ ସିଝେଇକି ପୁରା। ଭାତ ବି ସିଆଡ଼େ ମାନେ ଭାତ ବି ଅଧା ଅଧି ହେଇଯାଇଥିଲା, ତାକୁ ଖାଲି ପରଟା କରିବି, ଚା ବନେଇବି। ଏମିତି ଆଳୁ ଇଏ କରିଦେଲି। ଆଉ ମୁଁ ଏମିତି ହିଁ ପରଟା ବନାଏ। ଯେଉଁ ଆଳୁ ପୁରଟାକୁ ମାନେ ଆଗେ ରୁଟି ବେଲି ଦିଏ, ତାପରେ ଗୋଟେ ଉପରେ ଦେଇକି ଆଉ ଗୋଟେ ତା ଉପରେ ଛପେଇ ଦିଏ। ଆଉ ଏଇଭଳିଆ ମୁଁ ବନାଏ। ସେମିତି ଗୋଲରେ ବନେଇଲେ ସବୁଆଡ଼େ ବାହାରିଯାଏ, ତ ପିଲାମାନେ ଭଲ ପାଆନ୍ତିନି। ଏମିତି ହିଁ ବନେଇଲେ ଖାଇଦିଅନ୍ତି। ଆଉ ଝିଅର ବି ଆଳୁ ପରଟା, ତାର ବି ବହୁତ ଇଏ ଯେ ସେ ଯାଉଛି ବହୁତ ସକାଳୁ, ତା ପାଇଁ ମୁଁ କିଛି ଟିଫିନ୍ ବନେଇ ପାରୁନି। ଯଦି ବନଉଛି, ରୁଟି କି ଆଳୁ ଭଜା ବନେଉଛି। ଆଳୁ ପରଟା ବନେଇବାକୁ ଟିକେ ଟାଇମ୍ ଦରକାର। ଆଉ ଦେଖନ୍ତୁ, ମୁଁ ଏଇଭଳିଆ କରୁଛି। ଆଉ କିଏ କେମିତି କରୁଥିବେ କେଉଁ ପ୍ରୋସେସ୍ରେ, ମୁଁ କିନ୍ତୁ ଏମିତି ହିଁ କରେ। ଆଉ ଟିକେ ପୋଡ଼ପୋଡ଼ିଆ ହେଲେ ଆଳୁ ପରଟା ଟିକେ ଟେଷ୍ଟ ଆସେ। ଆଉ ପୁଅ କୋଚିଂରୁ ବି ପଳେଇ ଆସିଥିଲାଣି, ତାକୁ ବି ସିଆଡ଼େ ଖାଇବାକୁ ଦେଇଦେଇଛି। ଆଉ ଏପଟେ ମୁଁ ପରଟା ତା ପାଇଁ ଦେଖନ୍ତୁ ଗୋଟେ ଡିଜାଇନ୍ କରିଛି, ପାତିଆ ଇଏ ଚପେଇ, ମାନେ ପାତିଆକୁ ଦାବି ଦାବି ଦେଇଛି। ଆଉ ଏଇଭଳିଆ ଦେଖନ୍ତୁ, ତା ପାଇଁ ଟିଫିନ୍ ବି ରେଡ଼ି କରିଦେଲିଣି, ସେ 2ଟା ନେଇଯିବ। ଆଉ ତିନି ଚାରିଟା, ଆଉ ବୋଧେ ତିନିଟା ନା ଚାରିଟା ଥିଲା, ଆଉ ଆମେ ଗୋଟେ ଗୋଟେ ସବୁ ଖାଇ ଦେଇଥିଲୁ, ଖାଇବୁ, ସେଥିପାଇଁ ହେଇଛି। ଆଉ ତା ପାଇଁ ଟିଫିନ୍ ପ୍ୟାକ୍ କରିଦେଲି। ତା ଟିଫିନ୍ଟା ସ୍କୁଲରେ ଛାଡ଼ି ଆସିଲା। ମୂଷା କାଟି ଦେଇଛି, ଟିକେ ଟିକେ ଖୁମ୍ପି ଦେଇଛି। ଆଉ ଆଜି ତରତରରେ ଥିଲି, ରୋଷେଇ ବି ସାରିଦେଲି। ଆଉ ଏମିତି ଭଜା କହିଥିଲି ତ ଆଗରୁ ମୁଁ ସ୍କୁଲକୁ ଯିବି ବୋଲି, କିନ୍ତୁ ଯାଇପାରିଲିନି, କାହିଁକିନା ଆଜି SHG ଗ୍ରୁପ୍ର ମିଟିଂ ଥିଲା ଗୋଟେ। ମୋର ମନେ ନାହିଁ, ନା ମନେ ଥିଲା କିନ୍ତୁ ଟାଇମ୍ ହଁ ଦେଇପାରିବି ବୋଲି ଭାବିଲି। ପୁଣି ଭାବିଲି ନାଇଁ ନାଇଁ, ଲେଟ୍ ହେବ। ଇଏ କହିଲେ ଦୁଇ ତିନିଟା କାମ ସାରିକି ଆସ, ତ ସେଇଥିପାଇଁ ଆଉ ଗଲିନି। ଆଉ ଦେଖନ୍ତୁ, ଏଇଟା କାଲିର ବନା ହେଇଥିଲା, ମାନେ ଗୁପଚୁପ୍ ଥୁଆ ହେଇଛି। ସବୁଦିନ ଖାଲି ଖାଇବାକୁ ପିଲା ହେଉଛନ୍ତି, କିଛି ବି ଏତେ ଇଏ ନଥିଲା, ମାନେ କରିବାର କିଛି ଆଗରୁ ଭାବିନଥିଲୁ। ଖାଲି ପୁଅ କହିଲା ମୁଁ ଖାଇବି ଗୁପଚୁପ୍ ବୋଲି, ତା ପାଇଁ ଏମିତି ଟିକେ ବନା ହେଇଯାଇଥିଲା। ଆଉ ଭାତ ଦେଖନ୍ତୁ ପୁରା ମୋର ଫୁଟି ଯାଇଥିଲା, ଏଇଟା ଟିକେ ଦେଖିଦେଇଛି ପୂର୍ବର। ଆଉ ଚା ବନେଇକି ପିଇଲି। ଆଉ ମୁଁ ଗଲି ସିଆଡ଼େ, ମିଟିଂ ଥିଲା ଯେଉଁ SHG ଗ୍ରୁପ୍ର। ଆଉ ଦେଖନ୍ତୁ, ଗୋଟେ ବ୍ଲାଉଜ୍ କାଟିଲି, କାଟିକି ତାକୁ ଏମିତି ମାରିଦେଇଛି ପିନ୍। ଆଉ କହିଲି ଆଜି ଆଉ କରିପାରିବିନି, କଲିନି। ନିଦ ଟିକେ ଟିକେ ଆସିଲା, ତ ଆସିକି ଟିକେ ଗଡ଼ ପଡ଼ ହେଉ ହଉ ଗରମ ବି ପ୍ରବଳ ହେଲାଣି, ମଶାରୀଟା ଟଣା ହେଇଛି ବୋଲି ନିଦ ବି ହେଲାନି ମୋତେ।
ଏମିତି ଟିକେ ଗଡ଼ିଲି, ହେଲେ ନିଦ ଲାଗିଲାନି।
ବାବା ଆସିଲା ବେଳକୁ ଆଜି ଲେଟ୍ ହବ।
ପୁଣି ଉଠିକି ଆସିକି ଉପରକୁ ପଳେଇ ଆସିଲି।
ବାବା ଆସିଲା ବେଳକୁ ଲେଟ୍ ହବ।
ଆଉ ମୁଁ ଏମିତି ଅସ୍ତ୍ର ଇଏ କାଟି ଦେଇକି ସବୁ ପିନ୍ ମାରି ଦେଇକି ଏମିତି ଥୋଇ ଦେଉଛି। ତାପରେ ଦେଖିବା, ଆଜି ସନ୍ଧ୍ୟାବେଳକୁ ଯଦି ହେବ ବନେଇବି, ସିଲାସିଲି କରିଦେବି ଅଧା ଅଧି। ଆଉ ଏ ଭିତରେ ହିଁ ବସିକି ଦୁଇ ତିନିଟା ବ୍ଲାଉଜ୍, ଦୁଇଟା ବ୍ଲାଉଜ୍ କରିସାରିଲିଣି 3 ଦିନରେ।
ଆଉ ଦେଖନ୍ତୁ,
ମାନେ ଗଡ଼ିଲି, ନିଦ ଆସିଲାନି, ଭଲ ଲାଗିଲାନି, ଗରମ ବି ଟିକେ ଲାଗିଲାଣି। ତ ଆସିଛି ଛାତ ଉପରକୁ, କପଡ଼ା ସବୁ ନେଇଯିବି ବୋଲି। ଅଧା କପଡ଼ା ନେଇଯାଇଥିଲି। ଖରା ବହୁତ ଜୋର ହେଲାଣି ବି, ଦ୍ୱିପହର ଖରାଟା କାଟୁଛି, କିନ୍ତୁ କୁହୁଡ଼ି ହେଉଛି ଯେ ତ 10ଟା ଯାଏଁ ବିଲକୁଲ କୁହୁଡ଼ି ଯାଉନି। ଆଉ ଅଳ୍ପ ଦୁଇ ତିନିଟା କପଡ଼ା ଥିଲା ମୋଟା ମୋଟା, ଯେଉଁଟା ଶୁଖି ନଥିଲା, ତ ନେବି। ଆଉ ଆସିଛି ଉପରେ ଟିକେ ବସିକି ଯିବି। ଆଉ ଭିଡ଼ିଓଟା ବି ମୁଁ ଏବେ ଏଡ଼ିଟିଂ କରିଦେଉଥିଲି। ଆଉ କ'ଣ କହିବା, ମେଘ ମେଘ କରୁଛି, କୁହୁଡ଼ା ଆସୁଛି। ସକାଳୁ 9ଟା 10ଟା ନହେଲେ ବିଲକୁଲ କୁହୁଡ଼ା ଯାଉନି। ପିଲା ପୁଣି ଟିଉସନ୍ ସ୍କୁଲ ଯାଉଛନ୍ତି ସେଇ କୁହୁଡ଼ାରେ। ଆମ ନିଜକୁ ଘରେ ରହିକି ଇଏ ଲାଗୁଛି, କିନ୍ତୁ ପିଲା ଯାଉଛନ୍ତି, କାହିଁକିନା ପାଠ ପଢ଼ିବାର ଅଛି ପିଲାଙ୍କୁ।